କାର୍ଡଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡଧାରୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ରାସନ କାର୍ଡ ହିତାଧିକାରୀମାନଙ୍କୁ ମିଳିବ ବଡ଼ ଉପହାର। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ ଅଛି, ତେବେ ଆଜିର ଏହି ଖବରଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଖବରଟି ଆପଣ ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ ଅଟେ। ରାସନ କାର୍ଡରେ ମିଳିବାକୁ ଯାଉଛି ବଡ଼ ଉପହାର। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ରାସନ କାର୍ଡ ହିତାଧିକାରୀମାନଙ୍କୁ ମିଳିବ ନୂଆ ଜିନିଷ ସହିତ ଟଙ୍କା। ଏ ନେଇ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ ଅଛି ଆଉ ଆପଣ ଆପଣଙ୍କ ରାସନ କାର୍ଡ ମାଧ୍ୟମରେ ପ୍ରତି ମାସରେ ରାସନ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର, କାରଣ ଆପଣଙ୍କୁ ଏହି ଜାନୁଆରୀ ମାସ ଶେଷ ସୁଦ୍ଧା ଆଉ କିଛି ନୂଆ ଜିନିଷ ସହିତ କିଛି ଟଙ୍କା ମିଳିବ, ଯାହାକୁ ନେଇ ମୋଦି ସରକାର କରିଛନ୍ତି ବଡ଼ ଘୋଷଣା। ତେଣୁ ଯେଉଁମାନେ ନିଜର ରାସନ କାର୍ଡରେ eKYCକୁ ଅପଡେଟ୍ କରିସାରିଛନ୍ତି, ସେମାନେ ଏହି ଲାଭ ଉଠାଇ ପାରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡରେ eKYC update କରିନାହାନ୍ତି, ସେମାନେ ଏହି ସୁବିଧା ପାଇବାରୁ ବଞ୍ଚିତ ହେବେ। ବର୍ତ୍ତମାନ ରାସନ କାର୍ଡକୁ ନେଇ ଆସିଥିବା ବଡ଼ ଖବର ମୁତାବକ, ଏହି ଜାନୁଆରୀ ମାସରୁ ରାସନ କାର୍ଡ ହିତାଧିକାରୀମାନେ ପାଇବେ ଚାଉଳ, ଗହମ, ମାଣ୍ଡିଆ ଏବଂ 2500 ଟଙ୍କା। ତେଣୁ ଯେଉଁମାନେ ନିଜର ରାସନ କାର୍ଡରେ eKYCକୁ ସମ୍ପୂର୍ଣ୍ଣ ଭାବରେ ଅପଡେଟ୍ କରିସାରିଛନ୍ତି, ସେମାନେ ଏହି ସୁବିଧା ପାଇବେ। ତେବେ ରାସନ କାର୍ଡକୁ ନେଇ ବର୍ତ୍ତମାନ ଆସିଥିବା ବଡ଼ ଖବର ମୁତାବକ, ଏହି ଜାନୁଆରୀ ମାସରୁ ସମସ୍ତ ରାସନ କାର୍ଡ ହିତାଧିକାରୀମାନେ ଏହିସବୁ ସୁବିଧାର ଲାଭ ଉଠାଇବେ। ଦର୍ଶକ ବନ୍ଧୁ, ଏହିପରି ଅପଡେଟ୍ର ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ।